ଇଏ ଦେଖନ୍ତୁ ଗାଇଜ, ଦେବେନ୍ଦ୍ର କେତେ ଖତରନାକ ସିଚୁଏସନରେ ବି ତାଙ୍କ ଟିମ୍ ପାଇଁ ମ୍ୟାଚ୍ ଜିତିଛନ୍ତି।
ଛଅଟା ଛଅଟା।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ। ଆଜି ଆମେ ପଡ଼ିଆକୁ ଖେଳିବା ପାଇଁ ଆସିଛୁ। ଦେଖନ୍ତୁ, ପଡ଼ିଆରେ ଖେଳ ଚାଲିଛି। ଏଠି କଟି ଭାଇ ବି ଆସିଛନ୍ତି। ଏଠି ଲାଇଭ୍ ଷ୍ଟ୍ରିମ୍ ଚାଲିଥିଲା। ଦେଖନ୍ତୁ, ଏଠି ଇଆଡ଼େ ପିଲାମାନେ ସବୁ ଆସିଛନ୍ତି ଖେଳିବା ପାଇଁ। ହେଉଛି ତ ବହୁତ ଦିନ ପରେ କ୍ରିକେଟ ଖେଳିବାକୁ ଆସିଲି, ନହେଲେ ତ ବିଲ ଆଡ଼େ ଦେଖିଥିବେ ଆଉ ଧାନ ଫାନ କାଟା ହେଉଥିଲା। ଏଠି ଏବେ ପ୍ରଥମ ମ୍ୟାଚ୍ ଚାଲିଥିଲା, ଯେଉଁଥିରେ ଏଚ୍ କେ ମଧ୍ୟ ଭାଗ ନେଇଥିଲେ, ଫିଲ୍ଡିଂ କରୁଥିଲେ ଏଇ ସାଇଡ଼୍ରେ ତାଙ୍କୁ। ଚାଲନ୍ତୁ ଗାଇଜ, ଆମର ବ୍ଲଗ୍କୁ ଟିକେ ଷ୍ଟାର୍ଟ କରିବା। ତ ପ୍ରଥମ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏବେ କେମିତି ବୋଲିଂ କରିବେ ବ୍ୟାଟ୍ସମ୍ୟାନ୍, ଯାଇ କେମିତି ରନ୍ କରିକି ମ୍ୟାଚ୍କୁ ଜିତିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆମର ଚୁର୍କି ଭାଇ ଯିଏକି ରନ୍ ମେସିନ୍ ହେଇଛନ୍ତି, କଟି ଭାଇ ଏଠି ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି।
ତମ କାମ ନାହିଁ, ତମ କାମ ନାହିଁ।
ଏବେ ମ୍ୟାଚ୍ ଚାଲିବ। ଧୁଆଁଦାର ବୋଲର, ବ୍ୟାଟ୍ସମ୍ୟାନ୍। ବୋଲର ଭଲ ବୋଲିଂ କରୁଛନ୍ତି ନା ବ୍ୟାଟ୍ସମ୍ୟାନ୍ ଧମାକାଦାର ପ୍ରଦର୍ଶନ କରୁଛନ୍ତି? ଇଏ ଦେଖାଯାଉ, ବ୍ୟାଟ୍ସମ୍ୟାନଙ୍କ ଭାଗ୍ୟରେ ଗୋଟିଏ ସିଙ୍ଗଲ।
ଛଅଟା ଛଅଟା ଛଅଟା।
ବାହାରିଗଲା।
ବହୁତ ସଟ୍ ମାରିଲା ବଲଟା, ବା ବଲଟା ମିଳିବନି।
ସରିଗଲା।
ଚାରିଟା ଚାରିଟା ଚାରିଟା, ଛଅଟା ଚାରି ହବ, ଛଅ ଚାରି ହବ, ଛଅଟା ଛଅଟା। ଚାରିଟା।
ଧର ଧର ଧର, जा जा स्वाद उठ जा। ये तो पुणी डाउन the ground चौका मिलेगा।
ଏଟା ଚାର, ଏଟା ଅଟକେଇବାର ନାହିଁ।
एक
ସେଠି କେତେ ଅଛି? ଅଛି।
ସେଠି ବହୁତ। ଓ
ହେଇ।
ଏ 500 ଇଆଡ଼େ ପଳେଇଗଲା।
ମାଂସ ନା ପଛ ହଜିନି ତଳେ ଅଛି, ତଳେ ଅଛି।
12 ବଲ୍।
7 ରନ୍।
ବର୍ତ୍ତମାନ ଗାଇଜ, ଆମର ମ୍ୟାଚ୍ର ସମାପ୍ତ ଆସିଯାଇଛି। 12 ବଲ୍ରେ 7 ରନ୍ର ଆବଶ୍ୟକ। ବଢ଼ିବା ବହୁତ ଜୋର ପ୍ରୟାସ କରିଥିଲେ ମାରିବା ପାଇଁ, କିନ୍ତୁ ବିଫଳ ହେଇଛନ୍ତି।
ଆସ୍ତେ ଆସ୍ତେ ସେ ସେମିତି ମାରିବ।
ଏ ଛେଡ଼ା ଏ ଆମ ଛେଡ଼ା ଏଇନା ଦୀପକ କରିଦେଇଛି
ମଜା କରିବ ତ।
ନା ହବନି। ଏଟା ମୋହରି ଆଡ଼େ ନେଇ ଯାଇଥିଲା ବୋଧେ।
ଛାଡ଼ିଦବ, ଛାଡ଼ିଦବ ପରା କହିଲି, ଛାଡ଼ିଦବ କହିଲି।
ଦେଖାଯାଉ।
ବତା ଦେଇଦବ ପରା କହିଲି, ବତା ଦେଇଦେଲା ପରା, ଦେଇଦବ ନା ଦେଇଦବନି। ବଲଟା ହଜାର ଥିଲା କି ତମେ ଭାଇ ଲାଷ୍ଟ?
ତ ଫାଇନାଲ ଗାଇଜ, ପ୍ରଥମ ମ୍ୟାଚ୍କୁ ଆମେ ବହୁତ ସୁନ୍ଦର ଭାବରେ ଜିତି ନେଇଛୁ। ଆଉ ଆମକୁ ଟ୍ରଫି ମିଳିନି। ଏଇ ମ୍ୟାଚ୍ ଆଉ ଦୁଇଟା ମ୍ୟାଚ୍ ଜିତିଲା ପରେ ଟ୍ରଫି ମିଳିବ। ତ ଚାଲନ୍ତୁ, ଏବେ ଆମକୁ ଟିକେ ବିଦାୟ ଦିଅନ୍ତୁ। ଛକା ମାରିକି ମ୍ୟାଚ୍କୁ ଜିତେଇଛନ୍ତି। ଦେଖନ୍ତୁ, ଆସିଛନ୍ତି ସଞ୍ଜୁ ସାମସନ। ଫାଇନାଲ ମ୍ୟାଚ୍ ଆରମ୍ଭ ହେଇଯାଇଛି। ଧୂଆଁଧାର ପ୍ରଦର୍ଶନ হবে ଏବେ ହଳଦୀପଦା ଭର୍ସେସ୍ କୁଲିଅଣା। ଏବେ ବ୍ୟାଟିଂ କରୁଛନ୍ତି ଆମର ଈଶ୍ୱର ଭାଇ ଆଉ ଦେବେନ୍ଦ୍ର, ଯିଏକି ଖତରନାକ ବ୍ୟାଟର ମାନେ। ତ ତାଙ୍କର ବ୍ୟାଟ୍ରୁ ଖତରନାକ ପ୍ରଦର୍ଶନ ଦେଖିବା ପାଇଁ ଆମେ ଚାହୁଁଛୁ। ଦେବେନ୍ଦ୍ର ଆଉ ତାଙ୍କୁ ବୋଲିଂରେ ସାମ୍ନା କରିବେ ସୁରୁ ଭାଇ। ଦେଖାଯାଉ, ସିଧା ଉଠେଇକି ମାରିଛନ୍ତି ବାଉଣ୍ଡ୍ରି ଅଞ୍ଚଳକୁ। ଇଏ ପୁଣି ଡାଉନ୍ the ground ଚୌକା ମିଲେଗା ବିନା ବ୍ୟାଟ୍ କେ। ତ ଦେଖାଯାଉ, ଇଏ ଦୁଇ ଓଭରିଆ ମ୍ୟାଚ୍ରେ ଆମର ହଳଦୀପଦା ଟିମ୍ କେତେ ରନ୍ ସଂଗ୍ରହ କରୁଛନ୍ତି। ପ୍ରଥମ ଚୌକା, ପୁଣି ତା ଉପରେ ପ୍ରବଳ ମାତ୍ରାରେ ଥଣ୍ଡା, ଶୀତ କାକରରେ ଆମେ ଠିଆ ହେଇଛେ।
ଇୟା।
ବହୁତ ସମୟରୁ ଆସିଛେ, ସକାଳୁ ଥରେ କେବଳ ଖାଇକି ଆସିଛେ।
दूसरा बार ଦେଖିଦବା।
ବ୍ଲଗକୁ ସପୋର୍ଟ କରନ୍ତୁ। ଇଏ ପୁଣି ଫ୍ରି ହିଟ୍ର ମୌକା ମିଳିଛି। ଏଇନା ପୁଣି ବାଉଣ୍ଡ୍ରି ବାହାରକୁ ବଲ୍ ଯିବାର ଚାନ୍ସ ଅଛି।
ଆଉ ଥରେ ଏଟା ପକେଇଦଉ।
ତ ଦେଖାଯାଉ ଦେବେନ୍ଦ୍ର କ'ଣ କରୁଛନ୍ତି, ବାଉଣ୍ଡ୍ରି ବାହାରକୁ ବଲ୍କୁ ଟ୍ରାନ୍ସଫର କରୁଛନ୍ତି କି ନାହିଁ।
ହଁ, ନିହାତି। ଓ ହୋ।
ଉଠେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଛନ୍ତି। କ'ଣ ବଲ୍ ଆଉ ବ୍ୟାଟ୍ର କୌଣସି ସଂଯୋଗ ନାହିଁ।
ଏଟା ଯିବ ଚାର। ହେଇ।
ଇଏ ଉଠେଇକି ସିଧା ବାଉଣ୍ଡ୍ରି ବାହାରକୁ ମାରିଦେଇଛନ୍ତି ଦେବେନ୍ଦ୍ର, ଯାହାକି ଶାନଦାର ଛକା ଦେଖିବା ପାଇଁ ମିଳିଛି। ବାହାରେ ଯେଉଁ ଭାଇମାନେ ରହିଛନ୍ତି, ବଲ୍ଟିକୁ ଜଲ୍ଦି ଆଣିକି ବୋଲରକୁ ଦିଅନ୍ତୁ ଏବଂ ସନ୍ଧ୍ୟା ବି ହେଇ ଆସିଲାଣି, ଆମର ଜଲ୍ଦି ଜଲ୍ଦି ମ୍ୟାଚ୍କୁ ସମାପ୍ତ କରତେ ପଡ଼ିବ। ଇଏ ପୁଣି
ଠିକ ଅଛି, ଠିକ ଅଛି। एक आदमी को जोत रहा है, आदमी को आउट हो गया।
କରିପାରିବା ନାହିଁ। ଦେବେନ୍ଦ୍ର ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବହୁତ ମୁସ୍କିଲ ପରିସ୍ଥିତି, ସିଏ ରାନ୍ଟିକୁ ଘୁରି ପାରିନାହାନ୍ତି ଏବଂ ପଡ଼ିଯାଇଛନ୍ତି।
ଆଉଟ୍ ହେଇନଥାନ୍ତେ, କ'ଣ କରାଯାଇପାରିବ, ସିଏ ପଡ଼ିଯାଇଛନ୍ତି ଆଉ ତାଙ୍କ ପାଇଁ ଆମେ ବହୁତ ଦୁଃଖିତ। ଦେଖାଯାଉ। ତ ସିଧା ଗଛ ଚେରରେ ବାଜିଲା ଏବଂ ଛକା ହେଇଗଲା। ଭାଇ ସାହେବରେ, ଇଏ ସିଧା ବାଉଣ୍ଡ୍ରି ବାହାର ଛକା, ପୁଣି ବହୁତ ଲମ୍ବା ଛକା। ତ ଆଉ 3 ଗୋଟି ବଲରେ ମ୍ୟାଚ୍ର ନିର୍ଣ୍ଣାୟକ ହବ। ମ୍ୟାଚ୍ ଅସଲି ହଳଦୀପଦା ଜିତିବେ ନା କୁଲିଅଣା? ଇଏ ଦେଖନ୍ତୁ, ସୁନ୍ଦର କ୍ୟାଚ୍ର ନମୁନା ଦେଖାଇବେ ଆମକୁ ଦେବେନ୍ଦ୍ର, ଯିଏକି କ୍ୟାଚ୍ ଧରିଛନ୍ତି। ସାନ ପୁଣି ଖତରନାକ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଦେଇଛନ୍ତି। 2 ବଲରେ ଆମକୁ ଆଜି ବହୁତ ରନ୍ର ଆବଶ୍ୟକ। ଦେଖାଯାଉ କିଏ ମ୍ୟାଚ୍କୁ ଜିତିବେ। ଏବଂ ଇଏ ହେଉଛି ଶେଷ ବଲରେ ଯାହା ଜଣାପଡ଼ିଛି, ହଳଦୀପଦା ମ୍ୟାଚ୍କୁ ଅଲରେଡ଼ି ୱିନ୍ କରିନେଇଛନ୍ତି। ସାନ ତାଙ୍କର ଚମତ୍କାର ବୋଲିଂ ଦେଖାଇଥିଲେ ଆଉ ଏଥିସହିତ ଫାଇନାଲି ହଳଦୀପଦା ମ୍ୟାଚ୍ ଜିତି ଯାଇଛନ୍ତି। କୁହ ଆମକୁ ଟିକେ। ଇଏ ଦେଖନ୍ତୁ ଗାଇଜ, ଦେବେନ୍ଦ୍ର କେତେ ଖତରନାକ ସିଚୁଏସନରେ ବି ତାଙ୍କ ଟିମ୍ ପାଇଁ ମ୍ୟାଚ୍ ଜିତିଛନ୍ତି।
କି ଅବସ୍ଥା, ଢିଲା ହେଇଗଲା ଖେଳି ଖେଳି, ମୋ ପୁରା ଢିଲା ହେଇଗଲା।
ଇଏ ଦେଖନ୍ତୁ ସୁର ଭାଇ, ଖତରନାକ ବୋଲର ବ୍ୟାଟର। ଚାଲନ୍ତୁ ଗାଇଜ, ଆଜିକାର କ୍ରିକେଟ ବ୍ଲଗଟି ବହୁତ ଧମାକାଦାର ଥିଲା ଏବଂ ବହୁତ ମଜାମସ୍ତି ହେଲା। ବହୁତ ଦିନ ପରେ କ୍ରିକେଟ ଖେଳିବାକୁ ଯାଇଥିଲୁ, ପାଖାପାଖି 3-4 ମାସ ହେଇଯିବ କି ତାଠୁ ଉପରେ ବି। ତ ସେତେବେଳେ ବିଲ କାମ ଚାଲିଥିଲା। ଆଉ ତ ଦେଖାଯାଉ ପରେ। ତ ଆମର ଆଜିକାର ବ୍ଲଗଟି କ୍ରିକେଟ ବ୍ଲଗ ଟୁର୍ଣ୍ଣାମେଣ୍ଟ ହେଇଥିଲା ବହୁତ ଦିନ ପରେ। ତ ଚାଲନ୍ତୁ, ଆଜିକାର ବ୍ଲଗଟି ଏଇଠି ସମାପ୍ତ କରିବା। ଆଉ ଆମର ଧାନ ବିଡ଼ା ବନ୍ଧା ବ୍ଲଗ ବି ଆସିଯିବ। ଆଉ ଜଲ୍ଦି ଜଲ୍ଦି ଯାଇକି SKT ବଢ଼ିଆକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍ ପୁରା ପିଟିକି ଭାଙ୍ଗି ଦିଅନ୍ତୁ। ସବସ୍କ୍ରାଇବର ମାନେ ଆମର SKT ବଢ଼ିଆକୁ ସପୋର୍ଟ କରନ୍ତୁ। ମୁଁ ଶୁଭାକର ତ ଜାଣିଛନ୍ତି। ତ ଚାଲନ୍ତୁ ବିଦାୟ ନେବା, ପୁଣି ଦେଖାନି ବ୍ଲଗ ଭିଡ଼ିଓରେ। ବହୁତ ସାରା ବ୍ଲଗ ଆସିବ, ଯାହାକି ଆମେ ଲଗାତାର ବ୍ଲଗ ଛାଡ଼ିବୁ ଏବଂ ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ସେ ଆପଣ ଆମକୁ ସପୋର୍ଟ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମର ଡେଲି ବ୍ଲଗ ଆସିବ, ଆସିବ ମାନେ ଆସିବ।